Welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଇ ଦେଖମା, ଭଉଣୀ ଗୋଟେ କମେଣ୍ଟ ବକ୍ସରେ ଜଣେଇଛନ୍ ଯେ ବାହାରୁ ଯେନ୍ CRP ଭଉଣୀମାନେ ଆଏସନ୍, ବାହାରୁ ଯେନ୍ ତାର୍ମାନେ ଆଏସନ୍ ଆମର୍ ଜିପିକେ, ସେମାନଙ୍କୁ କାଣା କୁହାଯାଏସି ଆଉ ସେମାନେ କେନ୍ତାରେ କାମ କରସନ୍, ସେଥିର୍ ଉପରେ କିଛି ପ୍ରଶ୍ନ ଅଛେ। ବହୁତ ବଢ଼ିଆ ପ୍ରଶ୍ନଟେ ପଚାରେ। ସମସ୍ତଙ୍କର ମନେ ବି ଏଇଟା ଗୋଟେ ଗୋଟେ ପ୍ରଶ୍ନ ଥିବା, ଯିଏ ବି କିଛି ନି ବି ଜାନିଥିବେ। ତ ଆଜି ଚାଲୁନ୍ ଦେଖମା, ସେମାନଙ୍କୁ କୁହାଯାଏସି ICRP, ECRP, ଯିଏକି ବାହାରୁ ଯେନ୍ ଆଏସନ୍, ସେମାନେ ଆଏସନ୍ IB ରାଉଣ୍ଡରେ। IB ରାଉଣ୍ଡରେ ଯେନ୍ ଆଏସନ୍, ସେମାନେ ଆମର୍ SHG ଯେନ୍ଟା ଭାଙ୍ଗି ଯାଇଥିସି କି ତାର୍ ମାନେ ନୂଆ ମେମ୍ବର ଥିସନ୍, ସେମାନଙ୍କୁ ନୂଆ SHG ଗଠନ କରସନ୍। ଯେମାନେ ତାର୍ମାନେ ନୂଆ ମେମ୍ବର ଅଛନ୍, ଯଦି ସେଟା ହାଉସିଂ ତାର୍ମାନେ ଯେନ୍ ସର୍ଭେଟା ହୋଇଥିସି, ତ ସେ ସର୍ଭେ ହିସାବେ କେତେଟା SHG ହେବାର୍ କଥା ଗାଁରେ, ସେଟା ସେମାନେ ଦେଖସନ୍। ତାପରେ ଯଦି SHG ଭାଙ୍ଗି ଯାଇଥିବା କି ତାର୍ମାନେ ଛଅଟା ମେମ୍ବର ଥିବେ ଆଉ ଚାରିଟା ମେମ୍ବର ନେଇଥିବେ, SHG ଭାଙ୍ଗି ଯାଇଥିବା, ତ ସେଠି ନୂଆ ମେମ୍ବର ଏଣ୍ଟ୍ରି କରିସାରିଲା ପରେ ତାପରେ ସେମାନଙ୍କର ସବୁ ଫର୍ମ ମାନେ ଡକୁମେଣ୍ଟ ତାଙ୍କର ଟୋଟାଲ୍ ତାର୍ ମାନେ ସର୍ଭେ କରାଯିବା, ଘର ଘର ଯାଇକରି ସର୍ଭେ କରିବେ। ସର୍ଭେ କରିସାରିଲା ପରେ ଯେତେବେଲେ ଫିଲ୍ଅପ୍ ହେଇଯିବେ ଟୋଟାଲ୍, ସେମାନେ ତାପରେ ସବୁ ରିପୋର୍ଟ ଦେବେ ବ୍ଲକରେ। ସେମାନେ ଗଲା ପରେ 15 ଦିନ ପରେ ଆଉ ଗୋଟେ ରାଉଣ୍ଡରେ ଆଉ ଦିଦି ଆଇବେ, ଆଉ ଦୁଇଟା ଦିଦି ଆସିବେ। ସେଟା IB round. IB ରାଉଣ୍ଡରେ କାଣା ହେବା, ଯେନ୍ ଯେନ୍ SHG ମାନଙ୍କୁ ସିଲେକ୍ସନ୍ ତାର୍ମାନେ ସବୁ ଠିକ୍ କରାଯାଇଥିବା, ସେ SHG ଭିତରୁ କିଏ କିଏ ତାମାନେ ଫର୍ମ ଫିଲ୍ଅପ୍ MBK CRPରେ ଫର୍ମ ଫିଲ୍ଅପ୍ କରାହେବା, ସେମାନଙ୍କୁ ମହାସଂଘରେ ମିଟିଂରେ ସେମାନଙ୍କୁ ଫର୍ମ ଦିଆଯିବା, ସେମାନେ ଫର୍ମ ଆପ୍ଲାଏ କରିବେ। ସେ ଜାଗାରେ EC member ଆଉ ଯେନ୍ଟାକି GPL secretary, president ସବୁ ତାମାନେ ବଛାଯିବା। ବଛାଯିବା ବୋଇଲେ କାଣା, ସିଲେକ୍ସନ୍ କରାଯିବା। ଯେନ୍ଟାକି ଯେ ନିଜର GP ଭିତରୁ ଯେ ଯେନ୍ ଗାଁ ଥିବା, ସେଠି ସେମାନେ। ଏନ୍ତା ବି ହଉଛି, ବହୁତ ଜାଗାରେ ବହୁତ ଏନ୍ତା ପ୍ରୋବ୍ଲେମ୍ ମାନେ ଦେଖାଯାଉଛି ଯେ କାଣା ହଉଛି, ସେ ଜାଗାରେ ଯେ ନୂଆ ସିଲେକ୍ସନ୍ ଆଗରୁ ଯଦି ହେଇଥିବା, ସେ ଜାଗାରେ ଯେନ୍ ନୂଆ ତାମାନେ ଆଗରୁ ଯଦି ପୁରୁଣା ସିଲେକ୍ସନ୍ ହେଇଛି, ଗୋଟେ ଗୋଟେ ଜାଗାରେ ଏନ୍ତା ଦେଖାଯାଉଛି, ଯଦି ପୁରୁଣା ସିଲେକ୍ସନ୍ ହେଇଛି, ସେ ଜାଗାରେ ଯେନ୍ ବି ଫର୍ମ ପକେଇଥିବେ, ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ନୂଆ ସିଲେକ୍ସନ୍ କରେଇ ନି ଦେବୁ। ସେ ଜାଗାରେ କାଣା ହେବା, ନୂଆ ସିଲେକ୍ସନ୍ ଯିଏ ଯିଏ ହେବେ, ଯିଏ ବି ଆଗରୁ ସିଲେକ୍ସନ୍ ହେଇଥିଲେ, ସେମାନେ ବି ସେ ଜାଗାରେ ଜଏଣ୍ଟ ହେଇକରି ସବୁ ସିଲେକ୍ସନ୍ ନୂଆ ହେବା। ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ଟଙ୍କାର କାରବାର ହେଇଛି କି, ସେ ଜାଗାରେ ଆପଣମାନେ ଦେଖୁଥିବେ ଏବେ ଟଙ୍କାର କାରବାର ଏନ୍ତା ଯେନ୍ ପ୍ରୋବ୍ଲେମ୍ ମାନେ ଦେଖାଯାଉଛି, ସେ ଜାଗାରେ କାଣା ହେବା, ନୂଆ ସିଲେକ୍ସନ୍ର ପ୍ରୋସେସ୍ ଆରମ୍ଭ ହେବା। ସେ ଜାଗାରେ କାଣା ହେବା, ପୁରୁଣା ଯିଏ ଯିଏ ଆଗରୁ ସିଲେକ୍ସନ୍ ହେଇ ଯଦି ଏନ୍ତା କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ତାମାନେ ସେଟା ପୁରୁଣା ଯିଏ ବି ସିଲେକ୍ସନ୍ ହେଇଥିଲେ ଆଉ ନୂଆ ଯିଏ ଯିଏ ସିଲେକ୍ସନ୍ ପକାବେ, ସେମାନଙ୍କୁ ନୂଆଟି ତାମାନେ ସିଲେକ୍ସନ୍ ଆଉ ଥରେ କରାଯିବା। ସେ ଜାଗାରେ ମହାସଂଘ ଗଠନ ହେଇକରି ତାମାନେ ସେମାନେ ଆପ୍ଲାଏ କରାଯିବା। ଏଇଟା ତ MBK CRP apply ତାମାନେ ସେମାନେ କରିବେ, ସିଲେକ୍ସନ୍ ତ ନେବା। ସିଲେକ୍ସନ୍ ପ୍ରୋସେସଟା ସେ ଭିତରୁ 15 ଦିନରୁ ତାମାନେ ଯେନ୍ ଦିନୁ ଆପଣମାନେ ଆପ୍ଲାଏ କରିବେ, ୱାନ୍ ମନ୍ଥ ଭିତରେ ଆପଣମାନଙ୍କୁ BLFରେ ଏବେ ଡକାଯାଉଥିଲା। ଏବେ କାଣା ସିଲେକ୍ସନ୍ ଟିକେ ବନ୍ଦ ହେଇଛେ, କାଁ କରି କିଛି ଆପଣମାନେ ଜାଣିଥିବେ କିଛି ପ୍ରୋବ୍ଲେମ୍ ହେବାର୍ ଲାଗି। ତ ସେଥିର୍ଲାଗି ଏବେ BLFରେ ବି ନି ହେଇପାରେ, ଯେନ୍ଟାକି ହେବା GPLFରେ ବି ହେବା। ଯଦି BLFକେ ଲେଟର୍ ଆସବା, BLFରେ ଯେନ୍ତା ସିଲେକ୍ସନ୍ ହଉଥିଲା, ଫେର୍ ସେନ୍ତା ସିଲେକ୍ସନ୍ ହେବା। ଆଉ ଏବେ GPLFରେ ସିଲେକ୍ସନ୍ ମାନେ ଚାଲିଛି, ଯେନ୍ଟାକି ଯେ ଯେ ଆପ୍ଲାଏ କରିବେ, ସେମାନଙ୍କୁ BLFକେ ଡାକିକରି ସିଲେକ୍ସନ୍ କରାଯାଉଥିଲା। ଆଉ ଏଇଟା ଥିଲା ପ୍ରୋସେସିଂଟା। ଯେ ଯେ ବାହାରୁ ଆସିବେ, ସେମାନଙ୍କୁ ICRP, ECRP କୁହାଯାଉଛି। ସେମାନଙ୍କ ସାଲେରୀ ୱାନ୍ ତାମାନେ ୱାନ୍ ଡେ, ଗୋଟେ ଦିନକେ 500 ଟଙ୍କା ସେମାନଙ୍କୁ ତାଙ୍କରଟା ଦିଆଯାଏସି। ଏଇଟା ଥିଲା ଫ୍ରେଣ୍ଡ ଆପଣମାନଙ୍କ ଲାଗି ଗୋଟେ ଛୋଟ ଇନଫର୍ମେସନ୍ଟେ। ଏନ୍ତା ପାଇବା ଲାଗି ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସେତେବେଳେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.